ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କର ଆତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଦିବ୍ୟ ପୁଣ୍ୟ ଭାଦ୍ର ପରିକ୍ରମା ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ଋତ୍ୱିକ ମଣ୍ଡଳୀ, ବରେଣ୍ୟ କର୍ମୀ ମଣ୍ଡଳୀ, ପ୍ରାଣର ପୁରୋହିତ ମଣ୍ଡଳୀ, ଭକ୍ତିଶାଳୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ଆଦରର ପିଲାମାନେ, ସମସ୍ତଙ୍କୁ ଏହି ଶୁଭ ବାସରରେ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ଭଲବାସା ନିବେଦନ କରେ। ଆଜି ଭାଦ୍ର ପରିକ୍ରମାର ଚତୁର୍ଦ୍ଦଶ ଦିବସ। ଏହି ପୁଣ୍ୟ ଦିନରେ ସତ୍ସଙ୍ଗ ନିବେଦନ କରିଛନ୍ତି ଆମମାନଙ୍କର ଅତି ପ୍ରିୟ ସମ୍ମାନୀୟ ରବି ଭାଇ ଏବଂ ତାଙ୍କ ପରିବାର ପରିଜନ ବୃନ୍ଦ, ଏବଂ ଆମମାନଙ୍କୁ ମଧ୍ୟ ସେଇ ପୁଣ୍ୟ ମାସର ଆଶୀର୍ବାଦର ଅଧିକାରୀ କରି ତୋଳିଛନ୍ତି। ତେଣୁ ତାଙ୍କ ପରିବାର, ପରିବେଶ, ଏଠାରେ ଉପସ୍ଥିତ ସମସ୍ତ ଭାଇ ଓ ମା ମାନଙ୍କର ସର୍ବାଧିକ ମଙ୍ଗଳ ଦୟାଲଙ୍କର ଆତୁର ଚରଣରେ ପ୍ରାର୍ଥନା ରଖେ। ଖୁବ ସୁନ୍ଦର ଭାବରେ ଯାବତ ବିନତି ପ୍ରାର୍ଥନା, ଗ୍ରନ୍ଥ ପାଠ, ଭଜନ କୋରସ କୀର୍ତ୍ତନ ସର୍ବୋପରି ସୁନ୍ଦର ଭାବରେ ଭାଇ ଆମର ଆଲୋଚନା ରଖୁଥିଲେ। ତେବେ କଥା ହେଉଛି, ଏଟା ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମମାସ। ଠାକୁରଙ୍କର କିଛି ଲୀଳାର କଥା ମନ ଭିତରକୁ ଆସୁଛି ଯେ ସେଦିନ ଶ୍ରୀ ଶ୍ରୀ ଠାକୁର ଯେ ଅନ୍ତର୍ଯାମୀ, ଭବିଷ୍ୟତର କଥା ଦେଖିପାରନ୍ତି, ଜାଣିପାରନ୍ତି, ତାର ବିଧାନ ମଧ୍ୟ ଦେଇପାରନ୍ତି। ଛୋଟିଆ କଥାଟେ, ଦିନେ ସକାଳୁ ସକାଳୁ ଶ୍ରୀ ଶ୍ରୀ ଠାକୁର ପଦ୍ମା ନଦୀ କୂଳରେ ଘୁରୁଥିଲେ। ଏ ଘୁରିବା ସମୟରେ ଗୋଟେ ମାଛ ଧରା ଲୋକ ସେ କଣ କରିଛି ନା, ପଦ୍ମା ନଦୀରେ ଗୋଟେ ବନିଶଟା ସେ ପୋତିଛି। ପୋତିଛି ମାନେ କେମିତି, ଆମେ ଯିଏ ସବୁ ଦେଖିଦବା, ଯୋଉ ବଡ ବଡ ଗଡ଼ିଆ ଥାଏ, ଯୋଉଠି ବଡ ନଈ ଥାଏ, ସେ ଗୋଟେ ଅଗିରାଟାକୁ ତାଞ୍ଛିକିରି ତା ଆଗରେ ଗୋଟେ ସୂତା ବାନ୍ଧନ୍ତି। ସୂତା ଆଗରେ ଗୋଟେ କଣ୍ଟା ଲାଗିଥାଏ, ସେ କଣ୍ଟାରେ ଗୋଟେ ଛୋଟ ମାଛଟା ଗୁନ୍ଥି ଦିଅନ୍ତି ଏବଂ ତାକୁ ନଈ କୂଳରେ ଭଲ କି ପୋତି ଦିଅନ୍ତି। ଫଳରେ ସେ ଛୋଟ ମାଛଟା ସେ ଚିଚିରି ହେଇକିରି ଏମିତି ପାଣିରେ ପହଁରୁଥାଏ। ଯେତେବେଳେ ବଡ ମାଛଟା ଦେଖେ ଯାହା ସହଜରେ ଛୋଟ ମାଛଟା ମିଳିଯିବ, ତେଣୁ ସେ ତାର ବଡ ଆଁ କରିକିରି ସେ ମାଛଟାକୁ ପାଟିରେ ପୁରେଇ ଯେତେବେଳେ ଝାଙ୍କି ନେଇଯାଏ, ସେତିକି ବେଳେ ତାର ଗାଲିଚା ଭିତରେ ସେ କଣ୍ଟାଟା ଫୋଡ଼ି ହେଇକି ରହିଯାଏ। ସେ ରାତି ସାରା ବାଡ଼େଇ ପିଟି ହୁଏ, ତାର ବଳ କମିଯାଏ। ସକାଳୁ ଯିଏ ବନିଶଟା ପୋତିଥାଏ ସେ ଖୁବ ଖୁସିରେ ଯାଇକିରି ତାକୁ ଓପାଡ଼ିକିରି ମାଛଟାକୁ ଧରି ଘରକୁ ନେଇକିରି ଆସେ। ଯାହା ଏଇଭଳି ଗୋଟେ ଘଟଣା ଘଟିଛି। ସକାଳୁ ସକାଳୁ ସେ ଯୋଉ ମାଛ ଭାଇ ଜଣକ ଏମିତି ଗୋଟେ ବଡ ପାଳିଆ ମାଛ ଧରିଛନ୍ତି ଏବଂ ତା ଖୁସି ମନରେ ନେଇକିରି ଘରକୁ ଯାଉଛନ୍ତି ଯେ ଆଜି ଗୋଟେ ବଢିଆ ତରକାରୀ ହେବ। ଠାକୁରଙ୍କ ଦୃଷ୍ଟିରେ ପଡ଼ିଗଲା ସେ ଲୋକଟି। ଠାକୁର କହିଲେ, ଏ ବୋଆଲ ମାଛ ଖାস ନା, এটা খেলে শরীর অসুখ হবে, ମାନେ ପାଳିଆ ମାଛଟା ଖା ନା, ଖାଇଲେ ଆଗକୁ ଶରୀରଟା ଅସୁସ୍ଥ ହବ। ସେ ଜଣେ ମୁସଲମାନ ଭାଇ ଥିଲେ। ସେ କହିଲେ ତାଙ୍କ ମନକୁ ଆମର ଭଳିଆ ହୁଣ୍ଡା ଲୋକ ବି ହିସାବରେ କହିଲେ, আল্লাহ যখন পয়দা করেছেন একবারে আমার তো মরতেই হবে, খাবো না কেন? সালা খাবো, মরলেই মরবো, তাতে কি আছে? ଆମର ଏଭଳିଆ ହୁଣ୍ଡା ଲୋକ ବେଳେ ବେଳେ କହେ, ତୁ ଦୀକ୍ଷା ନେଇଯା। ଆରେ ଦୀକ୍ଷା ନେଲେ କଣ, ଦିନେ ଦିନେ ମରିବାକୁ ପଡିବ, କଣ ଗୋଟା ହଉଛି ହଉଛି ହଉ, ତମେ ବି ମରିବ ଆମେ ବି ମରିବୁ। ବେଳେ ବେଳେ ଏମିତି ହୁଣ୍ଡା ଲୋକଙ୍କର କଥା। ସେ ସେଇଭଳି ଭାବରେ ଗୋଟେ ଉତ୍ତର ଦେଲା ଠାକୁରଙ୍କୁ ଯେ ଖୋଦା ଯେହେତୁ ଜନ୍ମ ଦେଇଛନ୍ତି, ଦିନ ନା ଦିନ ମରିବୁ ନା ନା, ଏଇଟା ଗୋଟେ ପାଳିଆ ମାଛ ପାଇଛି, ତାକୁ ନ ଖାଇକି ଛାଡ଼ିବି ନା, ମଲେ ପଛେ ମରିବି ଖାଇବି। ଏଇଭଳି ସେ ଉତ୍ତରଟି ଦେଇ ଦେଇକି ଘରକୁ ନେଇକିରି ଗଲା। ତା ଘରେ ସେ ଯାହା କରିଥିବ। ଠାକୁର ଘରକୁ ଆସିଲେ, ଦେଖିଲେ କଣ ମଥାକୁ ଆସିଲା।
ଗୋଟେ ମେଡିସିନଟା ପ୍ରସ୍ତୁତ କରି ରଖିଲେ। ସେ ମେଡିସିନଟା ହଉଛି ହୋମିଓପାଥି ମେଡିସିନଟା, ତା ନାଁ ହଉଛି ଭେର୍ଟାଲ ଆଲବମ 30। ଏଇ ମେଡିସିନଟା ଠାକୁର ପ୍ରସ୍ତୁତ କରି ଗୋଟେ ଶିଶିରେ ରଖିଲେ, କାଗଜରେ ତାକୁ ପୁରେଇକିରି ଯାହା ଯେମିତି ଲେଖନ୍ତି ହୋମିଓପାଥି ଡାକ୍ତର ସବୁ ଲେଖିଦିଅନ୍ତି, ତା ଉପରେ ଲେଖା ଲେଖି ଠାକୁର ରଖିଲେ। ଏବଂ ସେ ଭାଇ ଜଣକ ଗଲେ ତାଙ୍କ ଘରକୁ ଏବଂ ବାଳିଆ ମାଛ ଭଳିଆ ତିଆରି ହେଲା, ଘର ସାରା ସବୁ ଲୋକ ଖାଇଲେ। ଖାଇଲା ପରେ ୟାଙ୍କର କିନ୍ତୁ ରୋଗଟି ଆରମ୍ଭ ହେଲା, ମାନେ ପେଟ ଏତେ ଜୋରେ କାଟିଲା ଯେ ପାରା ଭଳି କେବଳ ଗଡ଼ିଲେ ହିଁ ଗଡ଼ିଲେ, ମାନେ ଜୀବନ ଛାଡ଼ି ଛାଡ଼ିଗଲା ଭଳି ଅବସ୍ଥା। ଦେଖିଲା ପାଖରେ କିଛି ଉପାୟ ନାହିଁ। ସେତେବେଳକୁ ଠାକୁର ମେଡିକାଲ ପାସ୍ କରିକି ଆସିଥାନ୍ତି, ଔଷଧପତ୍ର ବି ଦଉଥାନ୍ତି। ସେ ଦୌଡ଼ି ଦୌଡ଼ି ଆସି କହିଲେ, ଠାକୁର ଦାଦା କଣ ମେଡିସିନ ଅଛି ଦିଅ, ନହେଲେ ଆମ ସେ ଲୋକଟି ଆମ ଘରେ ସେ ବିଚାର ମରିଯିବ। ଏମିତି ସେ ମାନେ କଷ୍ଟ ହଉଛି ତାକୁ ଆମକୁ ଭଲ କରି ଆମ ପାଖରେ ସମ୍ଭବ ନୁହଁ, କିଛି ଗୋଟେ ମେଡିସିନ ଦିଅ। ଠାକୁର ଆଗରୁ ତିଆରି କରିଥିବା ସେ ମେଡିସିନଟାକୁ ତାକୁ ଦେଲେ ଏବଂ ସେ ଲୋକଟି ସୁସ୍ଥ ହେଲା। ଏଥିରୁ ଆମେ କଣ ବୁଝିଲେ? ଏଇଆ ବୁଝିଲେ ସେ ବାଳିଆ ମାଛଟା ନଉଛି ଖାଇଲେ, ଏଇ ଲୋକଟା ନଉଛି ଖାଇଲେ ତାର କି ରୋଗ ହବ, ସେ ରୋଗର ନିରାକରଣ ପାଇଁ କଣ ମେଡିସିନ ଦିଆହବ। ଏଇଟା କୋଉ ଡାକ୍ତରଙ୍କର ହିସାବ ଭିତରେ ଅଛି? ସବୁ ଡାକ୍ତରଙ୍କର ଯେତେବେଳେ ଟ୍ରିଟମେଣ୍ଟ ସରିଯାଏ ସେତେବେଳେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହୁଏ। ମାନେ ରୋଗୀ ହେଇନି, ଖାଇନି, କିନ୍ତୁ ତା ପୂର୍ବରୁ ସେ ମେଡିସିନ କରିକି ତିଆରି କରି ରଖିଛନ୍ତି। ଏଇ ଅଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଠାକୁର। ସେଦିନ ଆଶ୍ରମରେ ଠାକୁର ସକାଳୁ ଯାଉଛନ୍ତି, ଦେଖିଲି ସେ ଯୋଉ ରାସ୍ତାଟା ଯାଇଛି ସେ ରାସ୍ତା ପାଖରେ କିଏ ଗୋଟେ ଝାଡ଼ା ଫେରି ଦେଇଛି, ଜାଗା ନୁହଁ କିନ୍ତୁ ଝାଡ଼ା ତ ଫେରି ଦେଇଛି, ଆଉ ଦୁର୍ଗନ୍ଧ ହଉଛି। ଠାକୁର କହିଲେ, ଆରେ ଏଠି କିଏ ଝାଡ଼ା ଫେରିଛି, ଏଠି କିଏ ଝାଡ଼ା ଫେରିଛି? ଯାହାକୁ ପଚାରିଲେ ସମସ୍ତେ ମନା କଲେ। ଠାକୁର କହିଲେ, ଆରେ ସେ ହରଗୋବିନ୍ଦ ତ ନିଶ୍ଚୟ ଝାଡ଼ା ଫେରିଛି, ହରଗୋବିନ୍ଦ ନିଶ୍ଚୟ ଝାଡ଼ା ଫେରିଛି। ଲୋକ ପହଞ୍ଚିଲେ, ତାକୁ ପଚାରିଲେ, କହିଲେ ହଁ ଏମିତି ରାତିରେ ପେଟଟା ଭାରି ଅବାଗିଆ ହେଇଥିଲା, ସକାଳୁ ମୁଁ ଝାଡ଼ା ଯିବା ପାଇଁ ଯେତେବେଳେ ଗଲି ଲାଟ୍ରିନ୍ ସେ ଜାଗା ଆଉ ସମ୍ଭାଳି ପାରିଲିନି, ଏଇଠି ତ ବସିଗଲି। ମାନେ ଏଥିରୁ କଣ ବୁଝା ପଡ଼ିଲା? ଠାକୁର ନିଜେ କହୁଛନ୍ତି ମୋର ଏବଂ ଆମ ପରିବାର ଏ ଗୋଟେ ବିଶେଷ ଲକ୍ଷଣ ହଉଛି ଏଇଆ, ଆମେ ଗୋଟେ ଲୋକର ମୁହଁ ଦେଖିଦେଲେ ତାର ପୂର୍ବ ବର୍ତ୍ତମାନ ପରର ସ୍ଥିତିଟା ଆମେ ଦେଖିପାରୁ, ସେଇ ଅନୁସାରେ ତାକୁ ଆମେ ମଧ୍ୟ ପ୍ରେସକ୍ରାଇବ କରୁ। କଥାଟା ସେତିକିରେ ସରିଯାଏନି, ସେ ଝାଡ଼ାର ଆକୃତି ପ୍ରକୃତି ତା ଚେହେରାକୁ ସେ ଦେଖି ବୁଝିଦେଲେ ଏ ଲୋକଟା କିଏ ବୋଲି। କାରଣ ଏଥିରେ ଆମେ ବୁଝିବା ଠାକୁର କିଏ। ସେ ଝାଡ଼ା ଫେରିଥିବା ଝାଡ଼ାର ରୂପରୁ ଦେଖି ବୁଝି ଦେଇପାରନ୍ତି ଏ ଲୋକଟା କିଏ ବୋଲି। ତାହେଲେ ଠାକୁର କିଏ? ଆମେ ସେଇ ଠାକୁରଙ୍କୁ ପାଇଛେ, ସେ ଯେ ପରମ ଦରଦୀ। ଏଇ ବିଷୟରେ ଗୋଟେ ଦିଟା କଥା ମୁଁ କହୁଛି, କାହିଁ ପରମ ଦରଦୀ। ଆମେ ଦେଖିଛେ ଏଇ ଛୋଟ ପିଲା ସେ ମା ପାଖରେ ଗେଲ ହୋଇ ବସି, ଯଦି ମା ସାମ୍ନାରେ ପିଲାକୁ କିଏ ଗୋଟେ ମାରିଦିଏ ତାହେଲେ ତା ମାର ମୁହଁଟା ବିରକ୍ତିରେ ବିଷେଇ ଦେଖିଛେ ଆମେ, ତା ସତ୍ୟ ହବା ସେ ମାଡ଼ଟା ତା ମାକୁ କିଏ ମାରିଦେଲା, ସେଇଭଳି ଭାବରେ ସେ କଷ୍ଟ ଅନୁଭବ କରନ୍ତି। ଏ ତ ଭଲ ପାଇବାର ଗୋଟେ କଥା। ସେଇଭଳି ଭାବରେ କଷ୍ଟ ମା ଅନୁଭବ କରେ, ପିଲାଟାକୁ ବାଡ଼େଇ ଦେଲେ କେହି ମା ଆଗରେ, ଆମେ ସମସ୍ତେ ଅନୁଭବ ସେଇଟା କରୁଛେ, ମା ସହିପାରେନି, ରାଗେ, ବିରକ୍ତି ହୁଏ, କାହିଁ ମୋ ଛୁଆଟି ହାତ ଦେଲା, କାହିଁ ତାକୁ ମାରିଲ ଇତ୍ୟାଦି କଥା, ଭୁଲ ଥାଉ କି ଠିକ ଥାଉ, ଏଇଟା ଆମେ ସମସ୍ତେ ସବୁ ପରିବାରରେ ଅନୁଭବ କରିଛେ। କିନ୍ତୁ ସେଦିନ ଘଟଣାଟା ଏଇଆ ହେଇଛି, ଶ୍ରୀ ଶ୍ରୀ ଠାକୁର ମାନେ ଯଶୀର ଷ୍ଟେସନ ଦେଓଘର ଆଶ୍ରମ ଆସୁଥାନ୍ତି ଗୋଟେ ଟାଙ୍ଗା। ଟାଙ୍ଗା କହିଲେ ଆମେ ସହଜରେ ବୁଝିପାରିବା ନାହିଁ, ଆମର ଏପଟେ ଅଛି କି ନାହିଁ। ଟାଙ୍ଗା କହିଲେ ଗୋଟେ ଶଗଡ଼ ଗାଡି ଭଳିଆ ଗାଡି, ଆଗରେ ଗୋଟେ ଘୋଡ଼ାଟା ଯୋଚା ହେଇଥାଏ, ସେ ଘୋଡ଼ାରେ ବସନ୍ତି ଏବଂ ସହିସ ତାର ଘୋଡ଼ାକୁ ବଢେଇ ମାନେ ଉଡେଇ ଉଡେଇ ନିଏ, ସେଥିପାଇଁ କିଛି ପଇସା ଦେବାକୁ ପଡେ। ଏବେ ତ ଆମେ ଦେଓଘର ଗଲେ ଆଉ ଟାଙ୍ଗା ଫାଙ୍ଗା କାହିଁ ପାଳ ତଳା ଗୋଟେ ଦେଖୁ, କିନ୍ତୁ ଏବେ ସବୁ ଅଟୋରେ ଯେ ଗାଡି ଘୋଡ଼ାରେ ଆମେ ସବୁ ଯାଉଛେ, କାହିଁକି ନା ସେଟା ଆମକୁ ଶୀଘ୍ର ନେଇକିରି ପହଞ୍ଚେଇ ଦଉଛି, ଟାଙ୍ଗାଟା ଟିକେ କମ କରି ନେବ। ଘଟଣା ହେଇଛି ସେ ଟାଙ୍ଗା ବାଲା ଯୋଉ ଟାଙ୍ଗାଟା ଚଲଉଛି, ସେଥିରେ ଯୋଉ ଘୋଡ଼ାଟା ଯୋଚା ହେଇଛି ସେ ଘୋଡ଼ା ବୁଢା ହେଇଯାଇଛି, ମାନେ ବୟସ୍କ ହେଇଯାଏ, ଠେଙ୍ଗେଣି ଦେଖାଯାଉଛି। କିନ୍ତୁ ଯିଏ ତା ବେପାରଟା କରୁଛି ତାର ଉଦ୍ଦେଶ୍ୟ କଣ? ଆମେ ଦେଖିଥିବା ଯେତେବେଳେ ଆମେ ଆଶ୍ରମ ଷ୍ଟେସନରେ ଓହ୍ଲେଇ ପଡେ ଟ୍ରେନରୁ, ଅଟୋ ବାଲା ଆମକୁ ସବୁ ଡାକିକି କହିବ ଶୀଘ୍ର ଶୀଘ୍ର ଗାଡ଼ିରେ ବସ, ଆମ ଜିନିଷ ଫୋପାଡ଼ି ଦବ, ଏମିତି କରିଦବ, ସେମିତି କରିଦବ, ଏଇଠି ବସ ସେଠି ବସ, ଠେଲି ଠାଲିକି ପୁରେଇ କଣ ହବ, ଶୀଘ୍ର ସେ ଯାଇକି ସେଠି ପହଞ୍ଚିଲେ ପୁଣି ଆଉ ଗୋଟେ ଟ୍ରିପ୍ କରିବାକୁ ସେ ଆସିବ। ଏଇଟା ହଉଛି ବେପାରୀ ଲୋକଙ୍କର ଗୋଟେ ସାଧାରଣ ଚିନ୍ତାଧାରା। ଇଏ ଟାଙ୍ଗା ବାଲା ବି ସେଇ ଚିନ୍ତାଧାରା, କେମିତି ମୁଁ ଘୋଡ଼ାଟାକୁ ଛାଡ଼ିଦେଲେ ପୁଣି ଗୋଟେ ନେବି, ପୁଣି ଗୋଟେ ନେବି, ରୋଜଗାର କରିବା ଦରକାର। ତ ସେ ବୁଢା ଘୋଡ଼ାଟା ଚାଲିପାରୁନି, ଠାକୁର ନିଜେ ହେଇଛନ୍ତି ପାସେଞ୍ଜର, ବସିଛନ୍ତି ଆଶ୍ରମ ଆସିବେ ବୋଲି, ସେ ବୁଢା ଘୋଡ଼ାଟା ବେଶୀ ଜୋରରେ ଚାଲିପାରୁନି। ସେ ଘୋଡ଼ା ସହି କଣ କରି ଯିଏ ଚଲାଏ, ସେ ତାକୁ ଗୋଟେ ପାହାର ଦେଇଛି। କେମିତିଆ ବାଡ଼ିରେ ପାହାର ଦେଇଛି ନା, ବେତଟା ବେତ ଅଗରେ ବନ୍ଧା ହେଇଛି ଗୋଟେ ଦଉଡ଼ା, ଦଉଡ଼ା ଆଗରେ ଗୋଟେ ବଡ ଗଣ୍ଠି ପଡିଛି। ଏଇ ଗଣ୍ଠି ପଡିବା ମାଡ଼ କାହାଠି ବାଜିଛି? ଯାହାଠି ବାଜିଥିବ ସେ ଜାଣିଥିବ ଯେ ଗଣ୍ଠି ମାଡ଼ଟା କେମିତି କାଟେ, ନହେଲେ ପରୀକ୍ଷା କେବେ କରିଦେବେ ଘୁଷୁରି ବାସି। ମାନେ ବେତଟା, ବେତ ଅଗରେ ଗୋଟେ ମୋଟା ଧଉଳି, ଧଉଳି ଅଗରେ ଗୋଟେ ଗଣ୍ଠି, ପିଟି ଦେବେ ମଣିଷ କଣ କିଏ ବି କଣ, ସେମାନେ ଚିରଚିରି ହେଇଉଠିବ, ଏତେ ସାଂଘାତିକ ସେ ମାଡ଼ଟା କାଟେ। ବେତ ଏତେ ମାଡ଼ କାଟେ ନା, ଖାଲି ଦୌଡ଼ା ବି କାଟେ ନା, ବେତ ଆଗରେ ଦୌଡ଼ା, ଦୌଡ଼ା ଆଗରେ ଗଣ୍ଠି, ସେ ଯୋଉ ମାଡ଼ଟା ଯଦି ଅଭିଜ୍ଞତା କାହାର ସେ ବୁଝିପାରିବ ମାଡ଼ଟା କେତେ। ଠାକୁର ବସିଛନ୍ତି, ସେ ଯେତେବେଳେ ବୁଢା ଘୋଡ଼ାଟା ଚାଲି ପାରୁନି, ତାର ତ ବେପାର ଦରକାର, ସେ ବାଡ଼ି ଧରିକିରି ଗୋଟିଏ ପାହାର ପିଟି ଦେଇଛି। ଯେତେବେଳେ ପିଟି ଦେଇଛି, ଗୋଡ଼ଟା ବିଚରା ମାନେ କିଲବିଲି ହେଇକି ଦୌଡ଼ିବାକୁ ଆରମ୍ଭ କରିଛି। ଏଇ ଦୃଶ୍ୟଟା, ଏଇ ଭାବଟା ଠାକୁରଙ୍କ ପାଖରେ ବିରାଟ ଭାବରେ ପ୍ରତିଭାତ ହେଇଛି। କଣ ସେ କଲେ? ଠାକୁର ନିଜେ ଓହ୍ଲେଇ ପଡ଼ିଲେ, ତା ପଇସା ଯାହା ଦବା କଥା ସମ୍ପୂର୍ଣ୍ଣ ଦେଇଦେଲେ। କହିଲେ ବାବା ତୋ ଘୋଡ଼ା ତୁ ନେଇକି ତୁ ଗାଡ଼ି ଯା, ମୁଁ ଆଉ ଏଥିରେ ବସିପାରିବିନି। ଠାକୁର ଚାଲି ଚାଲି ଗଲେ। ରାତିରେ ଯେତେବେଳେ ଭକ୍ତମାନେ ଠାକୁରଙ୍କୁ ଟିକେ ସେବା କରୁଛନ୍ତି, ଟିକେ ଯତ୍ନ କରୁଛନ୍ତି, ଦେଖିଲେ ଠାକୁରଙ୍କ ପିଠିରେ ଠିକ ଯେମିତି ଚାବୁକର ମାଡ଼ ଅଗରେ ଯୋଉ ଗୋଲ ମୁଣ୍ଡିଟା ଥିଲା ଗୋଲିଆଟା, ଠିକ ସେଇଭଳି ଦାଗ ହେଇକିରି ଗୋଟେ ଜାଗାରେ କଣା ହେଇକି ରକ୍ତ ବାହାରୁଛି। ଭକ୍ତମାନେ ପଚାରିଲେ, ଠାକୁର ଆପଣଙ୍କର ପିଠିଟା ଏମିତି ବାଡ଼େଇ ହେଇଗଲା କୋଉଠି ନା ଆଘାତ କେମିତି ଆପଣ ପାଇଲେ? ନାରେ ରେ ଶୁଣ ଶୁଣ, ଏଇଭଳି ଭାବରେ ମୁଁ ଆସୁଥିଲି, ସେ ଘୋଡ଼ାଟାକୁ ସେ ସହିସ ଏଭଳି ଭାବରେ ପିଟି ଦେଲା ଯେ ମାନେ ମୁଁ ଆଉ ସହିପାରିଲି, ଓହ୍ଲେଇ ପଡ଼ିଲି। ହୁଏତ ସେଇ ଚିହ୍ନଟା ଥାଇପାରେ। ଠାକୁର କହିଲେ ହୁଏତ ସେଇ ଚିହ୍ନଟା ଥାଇପାରେ। ଇଏ ଥିଲା ସେଦିନର କଥା। ଆଉ ଦିନକର ଘଟଣା ମାନେ ଆଚ୍ଛା, ମାଟାକୁ ପିଲାକୁ ବାଡ଼େଇଲେ ମା ଚିରଚିରି ହୁଏ, ମା ଗାଲରେ ଦାଗ ପଡେ, ସେଟା ଭଲ ପାଇବାଟା ସେତେ ଗଭୀର ନୁହଁ ଯେତେ ଗଭୀର ଠାକୁରଙ୍କର। ସେଦିନ ଗୋଟେ ବାଛୁରୀଟେ ଯାଉଛି, ସେ ବନ୍ଧା ହେଇଛି ଗୋଟେ ଗୋବର ଖାତ ପାଖରେ। ଏବେ ସବୁ ଗୋବର ଖାତ ଅଛି କି ନାହିଁ? ବଡ ବଡ ଗୋବର ଖାତ ଥାଏ, ସେଥିରେ ବର୍ଷା ଦିନ ସାରା ଗୋବର ପଶେ, ଖରା ଦିନ ହେଲେ ତାକୁ କାଢିକିରି ସବୁ ଘଷି ପାରନ୍ତି। ସେ ଗୋଟେ ବାଛୁରୀଟାକୁ ଗୋଟେ ଲୋକ ବାନ୍ଧି ଦେଇଛି, ସେ ଚରିବ। ଆରେ ଯୋଗକୁ ଗୋବର ଖାତଟା ସେ ପାଖରେ, ସେ ଚରୁ ଚରୁ ତା ପଛ ଗୋଡ଼ ଦିଟା ଗୋବର ଖାତକୁ ଖସି ହିଁ ଯାଇଛି। ଯେତେବେଳେ ଗୋବର ଖାତକୁ ଖସି ଯାଇଛି, ସେ ବାଛୁରୀଟା କୋଉ ଅବସ୍ଥା ହେଇଥିବ? ମାନେ ଖୁଣ୍ଟରେ ବନ୍ଧା ହେଇଛି, ବେକ ଗୋଡ଼ ଝୁଲିଲା ତଳେ ଗୋବର ଖାତ ଭିତରେ, ବାଛୁରୀଟା ଉପରକୁ ମୁଣ୍ଡ ଟେକିକି ଗଙ୍ଗର ପାରୁଛି, ଜୀବନ ଛାଡ଼ିଗଲା ଭଳିଆ ଅବସ୍ଥା। ଠାକୁରଙ୍କ ଦୃଷ୍ଟିରେ ପଡ଼ିଲେ, ଠାକୁର ଯାଇ ଏକୁଟିଆ ଚେଷ୍ଟା କଲେ ଉଠେଇବା ପାଇଁ, ସମ୍ଭବ ହେଲାନି। ଡାକ ପକେଇଲେ, ସମସ୍ତେ ଆସିକିରି ସେ ବାଛୁରୀ ବେକଟାକୁ ଦୌଡ଼ାଟାକୁ କାଟିକିରି ବାଛୁରୀଟାକୁ ଟେକି ଟାକିରି ଉଦ୍ଧାର କଲେ। ସେଦିନ ରାତିରେ ବି ଭକ୍ତମାନେ ଯେତେବେଳେ ଠାକୁରଙ୍କୁ ସେବା କରନ୍ତି, ଦେଖିଲେ ଯେମିତି ଦୌଡ଼ି ଦେଲା ପରେ ଯୋଉ ଲୋକଟା ବଞ୍ଚି ଯାଇଥିବ, ଦେଖିବେ ଯଦି ଦେଖିଥିବେ ଯେମିତି ତା ବେକରେ ରସିର ଦାଗଟା ହିଁ ବହୁତ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ। ଠାକୁରଙ୍କ ବେକରେ ସେମିତି ଦାଗଟା ହିଁ ଦେଖାଗଲା। ଭକ୍ତମାନେ ପଚାରିଲେ, ଠାକୁର ଏଇ କି କଥା? ନା ଏଇ ଘଟଣାଟା ହଉଛି ଏଇଆ, ସେ ବାଛୁରୀଟା ଏତେ ବିକଳ ଭାବରେ ସେ କ୍ରନ୍ଦନ କରୁଥିଲା, ମତେ ରକ୍ଷା କର ରକ୍ଷା କର ବୋଲି, ହୁଏତ ସେଇ ଦାଗଟା ଥାଇପାରେ। ପରମ ପ୍ରେମମୟ ସେ ଠାକୁର, ମାନେ ମା ଯେତିକି ପିଲାକୁ ଭଲ ନ ପାଏ, ତତୋଧିକ ଭଲ ପାଇବାର ବ୍ୟକ୍ତିତ୍ୱ ହଉଛି ଶ୍ରୀ ଠାକୁରଙ୍କର। ଆଉ ଦିନକର ଘଟଣା, ଗୋଟେ ଗୁରୁ ଭାଇଟେ ଦୀକ୍ଷା ନେଇଛି, ତାର ଅନେକ ସମୟରେ ଠାକୁରଙ୍କୁ ଯିବାକୁ, ଆଶ୍ରମ ଯିବାକୁ ଇଚ୍ଛା ଥାଏ। ଦୀକ୍ଷା କାହାଠୁ ନେଇଛି? ଜଣେ ଟିଚର, ସିଏ ହଉଛନ୍ତି ଜଣେ ରୀତି। କାହିଁକି କଥା ମୁଁ କହୁଛି ତାଙ୍କ ଉଦ୍ଦେଶ୍ୟ। ଯେତେବେଳେ ତାଙ୍କୁ ସବୁବେଳେ କହନ୍ତି, ଏ ତୁ ଭାଇ ଟିକେ ଆଶ୍ରମ ଯାଇ ବୁଲି ଆସିଲେ ଟିକେ ହୁଅନ୍ତା, ଠାକୁରଙ୍କୁ ଦୀକ୍ଷାଟା ନେଲୁ, ଠାକୁରଙ୍କୁ ଦର୍ଶନ କରିଦେଇକି ଆସେ, ଟିକେ ନହେଲେ ଠାକୁରଙ୍କ ପାଖରେ ମୁଣ୍ଡ ଟିକେ ଲଗେଇ ଦେଇ ଆସେ, ଦେଖିବି ବହୁତ କିଛି କଥା ହବ। ଆମେ ଅନେକ ସମୟ ଲୋକମାନଙ୍କୁ ଏଇଭଳି ଭାବରେ କଥା କହି ଆଶ୍ରମ ନେଲା ପରେ ସେ ଲୋକର ପ୍ରକୃତିରେ ଭାବାନ୍ତର ସୃଷ୍ଟି ହୁଏ, ଭାବ ସୃଷ୍ଟି ହୁଏ। ଏଟା ତ କଥା ହିଁ କଥା, ଏଟା ଆଚାର୍ଯ୍ୟ ବାରମ୍ବାର କହୁଛନ୍ତି ଲୋକମାନଙ୍କୁ ଆଶ୍ରମ ନେଇ ଯିବା ପାଇଁ। ଇଏ ନୀତିକ ଦାଦା ଜଣକ ତାକୁ ଯିବା ପାଇଁ ସବୁବେଳେ କହୁଛନ୍ତି, କିନ୍ତୁ ଘଟଣାଟା ଏଇଆ, ସେ ଜଣେ ଚାଷୀ ଲୋକ। ଯଦି 2-3 ଦିନ ସେ ସାଡ଼େ ଯିବେ ଭାରି, ତାଙ୍କ ବିଲରେ ଭେଣ୍ଡି ବୁଢା ହେଇଯିବ। ଭେଣ୍ଡି 2-3 ଦିନରୁ ଅଧିକା ରହିଲେ ଗଛରେ ବୁଢା। ଯେତେବେଳେ ଚାଷ କରୁଥାନ୍ତି, ଯେତେବେଳେ ଭାବନ୍ତି ଯିବି ବୋଲି, କହିଲେ 2-4 ଦିନ ଯଦି କାକୁଡ଼ି ତୋଳା ନ ହବ, ଏ ସିଏ ବି ବୁଢା ହେଇଯିବ। ମାନେ ସବୁବେଳେ ଇଚ୍ଛା କରନ୍ତି, କିନ୍ତୁ ଚାଷବାସରେ ଏତେ ବ୍ୟସ୍ତ ସେ ରୁହନ୍ତି ଯେ ଯାଇପାରନ୍ତି। ସେଥିପାଇଁ କହିଲେ ମାଷ୍ଟର ମଶାଇ, ମାଷ୍ଟର ମହାଶୟ, ମାନେ ତାଙ୍କୁ ଦୀକ୍ଷା ଦେଇଥିଲେ ମାଷ୍ଟର ବୋଲି, ସେ ବଙ୍ଗଳାରେ ମାଷ୍ଟର ମଶାଇ। ମାଷ୍ଟର ମଶାଇ, ମୁଁ ତ ଯାଇପାରୁନାହିଁ, ମୋ ବାଡ଼ିରେ କିଛି ନୂଆ ଭଲ ଭଲ କାକୁଡ଼ି ଫଳିଛି, ଆଉ ଭଲ ଜହ୍ନି ବି ଫଳିଛି, ପୁରା ତଟକା ତଟକା ହେଇଛି, ନୂଆ ହେଇକିରି ହେଇଛି, ମୁଁ ତ ଯାଇପାରୁନି, ଗଲେ ଆଡ଼େ ବୁଢ଼ା ହେଇଯିବ। ଗୋଟେ କାମ କରିବି, ଆଉ ଆପଣ ଯଦି ଟିକେ ନେଇକିରି ଠାକୁରଙ୍କ ପାଖରେ ପହଞ୍ଚେଇ ଦେବେ, ଆଉ ଟିକେ କହିଦେବେ, ସେ ଲୋକଟା ଆସିପାରିଲା ଏମିତି ତା ସଂସାର ଜଞ୍ଜାଳ ଭିତରେ, ଖାଲି ଦେଇ ଦେଇକି ଏତିକି ଟିକେ କହିଦେବେ ନା, ହଉ ହେଲା, ଯଦି କହୁଛୁ କହିଲୁ ତାହେଲେ ଦେବି ଯେ, ଆଉ ମୁଁ ନେଇପାରିବି, ତୁ ନେଇକିରି ଷ୍ଟେସନରେ ମତେ ଦେଇ ଦେଇକି ଆସିବୁ। ଟ୍ରେନ ସମୟ, ମାଷ୍ଟର ମଶାଇ ବସିଛନ୍ତି ଟ୍ରେନ ଭିତରେ, ଇଏ ଝୁଲିଟାରେ ସବୁ ପନିପରିବା ନଦିକିରି ନେଇକିରି ପହଞ୍ଚିଲେ। ଟ୍ରେନ ପ୍ରଥମ ହୁଇସିଲ ଦେଲା, ଏତିକି ବେଳେ ସେ ଚଢୁଛନ୍ତି, ତରତର ଯାଇଛନ୍ତି, ଚଢୁଛନ୍ତି, ଚଢିକିରି ସେ ବାସ୍କେଟ ମାନେ ୟା ଉପରେ ପରିବାଟାକୁ ଥୋଇଲେ। କହିଲେ, ମାଷ୍ଟର ମଶାଇ, ମୋ କଥା ମନେ ରହିଲାନି, ତାକୁ ନେବେ, ଠାକୁରଙ୍କୁ ଦେବେ, ଭୁଲିବେନି, ଆଉ ଠାକୁରଙ୍କ ପାଖରେ ମୋ କଥାଟା କହିବେ, ମୁଁ ଯାଇପାରିଲିନି। ଏମିତି କହୁଛି କହୁଛି ଟ୍ରେନ ଦ୍ୱିତୀୟ ହୁଇସିଲ ଦେଲା, ସ୍ପିଡ ବଢିଗଲା। ସମସ୍ତେ କୁହନ୍ତି ଆରେ ଓହ୍ଲେଇ ପଡ। ନୂଆ ନୂଆ ଲୋକ, ଯିଏ ଟ୍ରେନରେ ଚଢିବା ଓହ୍ଲେଇବା ଶିଖିନି, ସେ ପଡିଯିବାଟା ଥୟ। କାହିଁକିନା ଟ୍ରେନଟା ଯେତେବେଳେ ଚାଲିଲା ବେଳେ ଯିଏ ଓହ୍ଲାଏ, ଟ୍ରେନ ଗତି ସାଙ୍ଗରେ ଆମ ଗତିଟା ଆଗକୁ ରହିବା ଦରକାର। ଯଦି ଯିଏ ଜାଣିଥିବ ସେ ଏସ୍କେପ ହେଇଯିବ, ଯଦି ନ ଜାଣିଥିବ ସେ ପଡିବାଟା ଥୟ। ଆମର ବି ସେମିତି କିଛି କିଛି ଅଭିଜ୍ଞତା, ନୂଆ ନୂଆ ଚଢିଲା ବେଳେ ଏମିତି ହେଇଥିଲା। ମାଷ୍ଟର ମଶାଇ ଗଲା ତାଙ୍କର ସେଇ ଅବସ୍ଥା ହେଲା। ଯେତେବେଳେ ସମସ୍ତେ କହିଲେ ଓହ୍ଲେଇ ପଡ, ଓହ୍ଲେଇ ପଡ, ଟ୍ରେନ ଚାଲିଲା, ଟ୍ରେନ ଚାଲିଲା, ସେ ବିକଳ ହେଇକି କଣ କଲେ, ଓହ୍ଲେଇ ପଡିଲେ। ଓହ୍ଲେଇ ପଡିଲା ବେଳେ କଣ ହବା ଯାହା ହବା କଥା, ଏଠି ପ୍ଲାଟଫର୍ମ, ସେପଟେ ରେଳ ଚାଲିଛି, ଗୋଡ ଖସିଲା, ମଝିରେ ପଡିଗଲେ, ମାନେ ତା ଭିତରେ ଗଳି ପଡିଲେ। ସେ ଗଳି ପଡିଲା ପରେ କହୁଛନ୍ତି, ମାନେ ଗଳି ତ ପଡିଲେ, ସେ ବଗିଚାର ଯେତେ ଲୋକ ଥିଲେ ସମସ୍ତେ ଚିତ୍କାର କଲେ, ଆରେ ମରିଗଲା, ମରିଗଲା, କଟିଗଲା, କଟିଗଲା, କଟିଗଲା। ବାହାରେ ଯେତେ ପ୍ଲାଟଫର୍ମ ଥିଲେ ସବୁ ଲୋକ ଦେଖୁଛନ୍ତି, ଗୋଟେ ଲୋକ ଟ୍ରେନରୁ ଓହ୍ଲେଇ ଓହ୍ଲେଇ ଗଳି ପଡିଲା ତା ତଳକୁ, ମାନେ ଚାଲିଗଲା। ବିକଳ ହେଇକି ଜଣେ ଲୋକ କଣ କଲା, ଟ୍ରେନଟାକୁ ଚେନ୍ ପୁଲ କରିଦେଲା। ଟ୍ରେନଟା କିଛି ଦୂରରେ ଅଟକିଗଲା। ତା ଭିତରୁ ସେ ଚାଷୀ ଭାଇଟା ବାହାରିକି କହୁଛି, ମାଷ୍ଟର মশাই আমার কথা মনে রাখবেন, ঠাকুর কি বলবেন না আমি যা বললাম, আমি যেতে পারলাম না, ঠাকুর বলবেন। ସିଏ ତାର ବିକଳ ହେଇକି ଏ କଥାଟା କହିକି ଚାଲିଛି, ସେ ଭିତରୁ ଉଠିକିରି। ପରିସ୍ଥିତିଟା ଯାହା ହେଇଥିବ ଯାହା ନ ହେଇଥିବ, ରାତିରେ ଯେତେବେଳେ ଭକ୍ତମାନେ ଠାକୁରଙ୍କୁ ସେବା କରୁଛନ୍ତି, ଦେଖିଲେ ପିଠିରେ ଲାଲ ଚ ଚ ହେଇକି ଗୋଟେ ଦାଗ ପଡିଛି ଏମିତି, ସତେ ଅବା ଟ୍ରେନ ଲାଇନର ଚକାଟା ପଡିଯାଇଛି। ପଚାରୁଛନ୍ତି, ଠାକୁର ଇଏ କି ଦୃଶ୍ୟ ଆପଣଙ୍କର? ନାଇଁ, ଏଇ ଘଟଣା ଏମିତି ହେଇଛି, ହୁଏତ ସେ ଦାଗଟା ଥାଇପାରେ। ଇଏ ହଉଛନ୍ତି ଠାକୁର, ମଣିଷକୁ ରକ୍ଷା କରିବା ପାଇଁ ତାଙ୍କର କେତେ ବ୍ୟାକୁଳତା, ନିଜର ବାପା ମାଙ୍କ ଅପେକ୍ଷା ସେ ଆହୁରି କେତେ ଆମକୁ ଭଲ ପାଆନ୍ତି। ଆଚ୍ଛା, ଆଉ ଗୋଟେ କଥା କହୁଛି, କେତେ ଭଲ ପାଆନ୍ତି। ଏ ବାଲେଶ୍ୱରର ଜଣେ ଭାଇ, ତାଙ୍କ ନାଁ ହଉଛି ସୁଶୀଲ ଦାସ। ସେତେବେଳେ ସେ ଆଶ୍ରମ ଯାଇକି ଅନେକ ସମୟ ରହନ୍ତି ଏବଂ ଘରକୁ ଆସନ୍ତି, ରହନ୍ତି, ଆସନ୍ତି, ଏମିତି ଚଲାନ୍ତି। ଠାକୁର ତାଙ୍କୁ ଗୋଟେ ରୁମ ଦେଇଥିଲେ, ସେ ରୁମରେ ସେ ରହନ୍ତି। ଆଚ୍ଛା, ଯେତେବେଳେ ଯାଆନ୍ତି ସେଠି ଆର୍ଥିକ ଭାବରେ ଏତେ ସ୍ୱଚ୍ଛଳ ନୁହେଁ। ସେତେବେଳେ ଟ୍ରେନ ଟିକେଟଟା ମ୍ୟାକ୍ସିମମ୍, ଆମେ ଯେତେବେଳେ ଟ୍ରେନରେ ଯାଉଥିଲୁ ସେତେବେଳେ ଯୋଉ ପ୍ୟାସେଞ୍ଜର ଟ୍ରେନରେ ସେତେବେଳେ 60 ଟଙ୍କା ପଡୁଥିଲା ଟ୍ରେନ ମାତ୍ର, ପ୍ୟାସେଞ୍ଜର ଟ୍ରେନରେ। ଏବେ ଅବଶ୍ୟ ସେଟା ଚାଲୁନି, ପରବର୍ତ୍ତୀ ଅବସ୍ଥାରେ 80 ଟଙ୍କା ହେଲା, ଏମିତି ବଢିଲା, ତାପରେ ଚାଲିଲା। କିନ୍ତୁ 24 ଘଣ୍ଟା ସମୟ ଲାଗେ, ଲୋକଙ୍କର ଧୈର୍ଯ୍ୟ ନାହିଁ ଏତେ ସମୟ ନେଇକି ଯିବା ପାଇଁ। ତେଣୁ ଆମେ ଯେତେ ସ୍ପିଡ ଗାଡି ଅଧିକା ପଇସା ପଡୁ, ଆମେ ସେଥିରେ ପଳଉଛେ। ସେ ଭାଇ ଜଣକ 40 ଟଙ୍କାରେ ଯିବା ଆସିବା କରନ୍ତି। 40 ଟଙ୍କା ପହଞ୍ଚିବେ ସେଠି, 40 ଟଙ୍କାରେ ଟିକେଟ କଲେ ଘରେ ଆସିକି ପହଞ୍ଚିବେ ବାଲେଶ୍ୱର। ଯାହା ହଉ, ସେ ଭାଇ ଜଣକ ସେଦିନ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ପହଞ୍ଚନ୍ତି, ଡ୍ରେସ୍ ପତ୍ର ବଦଳାଇ ଦେଇକିରି ଲୁଗାପଟା ପିନ୍ଧିଛନ୍ତି, ଯାଇ ଠାକୁରଙ୍କୁ ପ୍ରଣାମ କରି ଠାକୁରଙ୍କ ପାଖରେ ବସିଲେ। ଠାକୁର କହିଲେ, ଏଇ ସୁଶୀଲ, ଘରଟା ତାଲା ଦେଇକି ଆସିଛୁ ତ? ଇଏ କିଛି ବୁଝିପାରିଲେ, ଘରଟା ତାଲା କଣ, ଏତେ ଲୋକ ଅଛନ୍ତି, କାହା ଘର ତ ତାଲା ଦିଆ ହଉନି, ଆଶ୍ରମ ତ ଚୋରି ନାହିଁ, ଚପଟ ନାହିଁ, କିଛି ନାହିଁ, ମୁଁ ତ କୋଉଦିନ ତ ତାଲା ଦିଏ, ଆଜି ଠାକୁର ମତେ କାହିଁ ପଚାରିଲେ ତାଲା ଦେଇକି ଆସିଛୁ ବୋଲି? ଇଏ ଆଉ କିଛି ସେ ବିଷୟରେ କହିଲେ, ମାନେ କେହି ତ ନାହିଁ, ଆଉ କଣ, ଠାକୁରଙ୍କ କଥା ଏତିକି, ତାର ଶୁଣିବା ଏତିକି। କିଛି ସମୟ ବସିଲେ, ଠାକୁରଙ୍କ କଥା ସରିଲା, ଠାକୁର ଉଠିକିରି ଗଲେ, ଇଏ ତାଙ୍କର ଆସିଲେ, ରୁମ୍ ଫେରିକି ଆସିଲେ। ମୁଣ୍ଡ ଭିତରେ କିନ୍ତୁ ସେଇ କଥାଟା ଘୁରୁଛି। ଠାକୁର ପଚାରିଲେ, ତାଲାଟା ଦେଇକି ଆସିଛୁ ନା ନାହିଁ? ଯେତେବେଳେ ଆସି ଦେଖନ୍ତି ତାଲା ଖୋଲ, ଯେ ତାଲା ଦିଆ ହେଇନି, ତାଙ୍କର ମନରେ ପ୍ରଥମ ସନ୍ଦେହ ସୃଷ୍ଟି ହେଲା, ତାଲାଟା ଦେବାର ଅର୍ଥ କଣ? ଘରେ କିଛି ଚୋରି ଚପଟ ହେଇଥିବ, ସିଏ ହାତ କୋଉଥିରେ ମାରିବ? ତାର ସବୁଠାରୁ ବଡ ସମ୍ବଳ ହଉଛି ତା ପକେଟରେ ଥିବା 40 ଟଙ୍କା। ଯୋଉ 40 ଟଙ୍କା ନେଇକିରି ସେ ଘରକୁ ଟିକେଟ କରିକି ଫେରିବ। ଆଗ ଯାଇକି ସାର୍ଟ ପକେଟ ଧରା ଆଣିଛି, ଦେଖିଲା ସାର୍ଟ ପକେଟରେ ସେ ଟଙ୍କାଟା ନାହିଁ। କୁଆଡେ କଣ ହେଇଛି, ଯାହା ହେଇଛି। ସନ୍ଧ୍ୟାବେଳକୁ ଆସିଲେ, ଆସିକି କହିଲେ, ଠାକୁର, ଆପଣ ଯାହା କହୁଥିଲେ ସେଇ କଥା, ମୁଁ ସେଦିନ କବାଟ ଦେଇନଥିଲି, ଏ ସାର୍ଟ ପକେଟରୁ ମୋର 40 ଟଙ୍କା କଣ କିନ୍ତୁ ଗୋଟେ ମିସ୍ ହେଇଯାଇଛି। ନା, ତୁ କୋଉଦିନ ଘରକୁ ଯିବୁ? ନା ଠାକୁର, କାଲି ମୁଁ ଘରକୁ ଯିବି ବୋଲି ଭାବିଛି। ନା, ତୋ ପାଖରେ ତ ପଇସା ନାହିଁ, କେମିତି ଯିବୁ? ଠାକୁର, କଣ କରିବି ଆଉ? ସାଙ୍ଗେ ସାଙ୍ଗେ ସେ ଠାକୁର କଣ କଲେ, ଜଣକୁ କହିଲେ, ମଣିଟା ପରା ଓନାকে କିଛି টাকা ଦିଅ, ସୁନାଟା ପରା ଓନାକେ କିଛି টাকা ଦିଅ। ଠାକୁର ଏଇଭଳି ଭାବରେ ଭିକ୍ଷା କରନ୍ତି, କାହାକୁ ମଣି, କାହାକୁ ସୁନା, କାହାକୁ ଧନ, ଏମିତି ବ୍ୟବହାର ଭିତରେ ଦେଇକି ଟଙ୍କା କିଛି ସଞ୍ଚୟ କଲେ। ଜଣକୁ କହିଲେ, ସମସ୍ତେ କିଛି କିଛି ଦେଲେ, ଦେଲା ବେଳକୁ ଟଙ୍କା ପାଖାପାଖି 100 ଟଙ୍କା ହେଇଗଲା। ଠାକୁର କିଛି ନ ପଚାରି କହିଲେ, ତାକୁ ସୁଶୀଲକି ଦେଇଦେଲେ। ସୁଶୀଲ ଦେଖିଲା ବେଳକୁ 100 ଟଙ୍କା ପାଖାପାଖି ଗଲା। ଠାକୁର, ମୋର ଏତେ ଦରକାର ନାହିଁ, ମୋର 40 ଟଙ୍କା ଯଦି ଥିଲା, ମୋର 40 ଟଙ୍କା ହେଲେ ମୁଁ ଟିକେଟ ନେଇକି ପଳେଇବି କରିକି ଘରକୁ ପଳେଇବି। ଠାକୁର କହିଲା, ନେଇଥା ନେଇଥା, ଯେତେବେଳେ ଯିବୁ ପାଟିରେ କିଛି ଖାଇ ପିଇବୁ ନା ନାହିଁ? 40 ଟଙ୍କା ଟିକେଟ ସରି, ପାଟିରେ କିଛି ଖାଇବୁ ନା ନାହିଁ? ଆଉ ତୁ ଘରକୁ ଗଲାବେଳେ ତ ପିଲା ଛୁଆ ଅନୁସା କରିବେନି, ବାପା ଏତେ ବାଟରୁ ଆସିଛି, କଣ ଟିକେ ଆଣିଥିବ ବୋଲି, ତାଙ୍କ ପାଇଁ ଟିକେ କଣ ନେଇଯିବନି? ତ ବୁଢୀ ମାଟା ଘରେ ଅଛି, ଟିକେ କଣ ନେଇଯିବନି? ନବୁ ନା ଆଉ, ନେ ନେ ସବୁ। ସେ ଟିକେ କୁନ୍ଥୁ କୁନ୍ଥୁ ହେଲେ। ସେତେବେଳର 40 ଟଙ୍କା ପରେ ପୁଣି ଆଉ ପାଖାପାଖି 60 ଟଙ୍କା, ଏଇଟା ମାନେ ବଡ ଆମାଉଣ୍ଟ ଭଳିଆ ତାକୁ ଲାଗିଲା। କହିଲା, ନାଇଁ ଠାକୁର, ମୋ 40 ଟଙ୍କା ହେଲେ ମୋର ହେଇଯିବ, ୟାକୁ ନେବେ। ଠାକୁର ସେଇଠି କହିଲେ, ମୋ ପାଖରେ ଯେ ଥରେ ମଥା ପାତିଛି, ମୋ ପାଖରେ ଥରେ ଯେ ହାତ ପତେଇଛି, ସେ ଆଉ କାହା ପାଖକୁ ଯାଇ ହାତ ପତାଉ, ଏଇଟା ମୋର ଇଚ୍ଛା ନୁହେଁ। ଠାକୁରଙ୍କର ଉତ୍ତର ଥିଲା ଏଇଆ। ଆମେ ଯୋଉମାନେ ଜୀବନରେ ଠାକୁରଙ୍କୁ ଧରିକିରି ଚାଲିଛେ, ଆମେ ଆଉ କୋଉ ଦିଅଁ ଦେବୀ ପାଖକୁ ଯାଇକି ହୋମ ଯଜ୍ଞ ଏସା ତେସା ଅମକି ସମକି ବାବା ଟାବା ନେଇକିରି ଚାଲିବା ଠାକୁରଙ୍କର ଇଚ୍ଛା ନୁହେଁ। କହିଲେ, ମୁଁ ସିନ୍ଦୁକ ଖୋଲି ଦେଇଛି, ଯେତେ ତମେ ଲୁଣ୍ଠିକିରି ନେଇପାର। ସତ ହିଁ କଥାଟା ସେ। ଠାକୁର ଯୋଉ ଧାରା ଦେଇଛନ୍ତି, ଯଦି ସେ ଧାରା ଭିତରେ ଯଦି ଚାଲେ ଜଣେ କିଏ ବି ବିହିତ ଭାବରେ, ସୁଖ ଶାନ୍ତି ଆନନ୍ଦ ସବୁଥିରେ ସେ ଭରପୁର ହେଇ ଉଠିବ। ଯଦି ଉଠୁନାହିଁ, କୋଉ ଟିକେ ଲିକ୍ ଅଛି ବୋଲି ସେ ବୁଝିବ। ତେଣୁ ଆଚ୍ଛା କହିଲେ କି ଆମେ ଆମ ପିଲା ଯଦି ଟ୍ୟୁସନ ପାଇଁ ପଇସା ମାଗିଲା, ଆଉ ମାନେ ପିକନିକ ଯିବ ଯଦି ପଇସା ମାଗିଲା, ଆମେ କଣ ସେତିକି ଦଉଛେ? କାଣ୍ଟ ଛାଣ୍ଟ କରି ଦଉଛେ, ଏତିକି ଅଧିକା ଦେଲେ ଖର୍ଚ୍ଚ କଲେ ହେଇଯିବ। ଆମେ ଆମ ପିଲାଙ୍କୁ ବି କେତେ କାଟି କୁଟିକିରି ଦଉଛେ, ସେ କାଟିକି ଦେଇଛି ନା ବଳେଇକି ଦେଇଛି? ଆମର ଆମ ପିଲାଙ୍କୁ ଭଲ ପାଇବାଟା କେତେ, ତାଙ୍କର ଆମକୁ ଭଲ ପାଇବା କେତେ? ପିତା ପରମ ପିତାଙ୍କର ଭଲ ପାଇବା ମଣିଷର ଭଲ ପାଇବା ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ। ଇଏ ହଉଛନ୍ତି ପରମ ପୁରୁଷ। ଆଉ ଛୋଟିଆ କଥାଟା କହିଦେଇ, ଡିପିଆର କଥା ଭାଇ ଆରମ୍ଭ କରିଥିଲେ। ପ୍ରାକ୍ଟିକାଲି ଡିପିଓଆର କହୁଛି ଇମର୍ଜେନ୍ସି ଡୋର। ଇମର୍ଜେନ୍ସି ଡୋର ସବୁ ଟ୍ରେନ ବଗିରେ ଲାଗିଛି, ବସରେ ଲାଗିଛି, ଆଗରୁ ନଥିଲା। କେତେବେଳେ ଲାଗିଲା? ଯେତେବେଳେ ଧକ୍କା ହେଲା, ଯେତେବେଳେ କିଛି ଗୋଟେ ସମସ୍ୟା ହେଇଗଲା, ବଗିରେ ନିଆଁ ଲାଗିଲା, ଲୋକ କେମିତି ଏସ୍କେପ ହେବେ, ବାହାରିବେ କେମିତି? ସେଥିପାଇଁ ପ୍ରତ୍ୟେକ ବଗିରେ ଗୋଟେ ଗୋଟେ ଇମର୍ଜେନ୍ସି ଡୋର ଲାଗିଥାଏ।
ଏବଂ ସେଥିରେ ଯୋଉ କାଚଟା ଲାଗିଥାଏ ସେଇଟା ଯେମିତି ସହଜରେ ଖୋଲି ଯାଇପାରିବ, ଲୋକ ଯେମିତି ବିପଦ ସମୟରେ ସେ ବାଡ଼ ଦେଇକି ପଦାକୁ ବାହାରିକି ରକ୍ଷା ପାଇପାରିବ। ଆମେ ଯୋଉ ସବୁ ମନ୍ତ୍ର ନେଇଛେ ବା ଦୀକ୍ଷା ନେଇଛେ, ଏଇଟା ହଉଛି ଇମର୍ଜେନ୍ସି ଡୋର। ଏ ଯୋଉ ଗ୍ଲାସ ଖୋଲିବାଟା, ଏଇଟା ହଉଛି ଇଷ୍ଟବୁଦ୍ଧି। ଯୋଉମାନେ ଆମେ ଦୀକ୍ଷା ନେଇଛେ, ମନ୍ତ୍ର ନେଇଛେ, ମନ୍ତ୍ର ଜପ କରୁଛେ, ତା ସହିତ ଯୋଉମାନେ ଇଷ୍ଟବୁଦ୍ଧି କରୁଛେ, ଦିଟା ବଡ ଫ୍ୟାକ୍ଟର, ତାଙ୍କ ପାଇଁ ବି ଇମର୍ଜେନ୍ସି ଡୋର ଅଛି, ଅଛି, ଅଛି। ବିପଦ ଆସିଲେ ସେ ନିଶ୍ଚୟ ରକ୍ଷା ପାଇବ, ପାଇବ, ପାଇବ। ଖାଲି ଦୀକ୍ଷା ନେଇକି ନାମ କଲେ ଡୋର ଖୋଲିବ ନାହିଁ, ଖାଲି ଇଷ୍ଟବୁଦ୍ଧି କଲେ ବି ବୁଦ୍ଧି ଜୁଟିବ ନାହିଁ। ତେଣୁ ଆମକୁ ଯୋଉମାନେ ଠାକୁରଙ୍କ ମନ୍ତ୍ର ନେଇଛେ, ପରମ ସୌଭାଗ୍ୟ। ଏବଂ ଯୋଉ କଥା ନିଜେ ଏଠି ଆସିକି ନିଜେ ସ୍ୱୟଂ ଆଚାର୍ଯ୍ୟ କହିଦେଇକି ଗଲେ, ମଣିଷ ଜୀବନଟା ସବୁବେଳେ ସତେଜ ହେଇକି ରହିବା ଦରକାର। କେମିତି ସତେଜ ରହିବ? ଯେମିତି କହିଲେ ଗୋଟେ ପାନ ଡାଲାରେ, ଆମେ ପାନ ଦୋକାନକି ଗଲେ ପାନ ମାଗିବା ପାଇଁ, ସେ ପାନ ଡାଲାରେ ପାନ ସବୁ ସଜାଡ଼ିକି ରଖିଥାଏ। ପାନଟା ଚାଙ୍ଗା ରହିବା ପାଇଁ ସେ କଣ କରେ, ତା ଉପରେ କପଡ଼ା ଦେଇକି କିଛି ପାଣି ଛେଚିକି ରଖିଥାଏ, ଭିଜା କପଡ଼ା ରଖେ। ସେ କପଡ଼ାଟା ଯେ ପର୍ଯ୍ୟନ୍ତ ଭିଜା ଅଛି, ପାନଟା ସେ ପର୍ଯ୍ୟନ୍ତ ତାଜା ଅଛି। କପଡ଼ାଟା ଯଦି ଶୁଖିଯାଏ, ପାନଟା ବି ଶୁଖିଯାଏ, ସେ ପାନ ଆଉ ଖାଇଲେ ଟେଷ୍ଟ ଲାଗେ। ଠିକ ସେମିତି ଆମମାନଙ୍କ ଜୀବନରେ ଯଦି ଇଷ୍ଟବୁଦ୍ଧି ହଉଛି ଭିଜା କପଡ଼ା, ଯଦି ଆମେ ଦୈନିକ ନିଖୁଣ ଭାବରେ ଇଷ୍ଟବୁଦ୍ଧି ଯେମିତି ଆଚାର୍ଯ୍ୟ କହିଛନ୍ତି, ଯଦି ଆମେ କରେ, ଏହାର ଫଳସ୍ୱରୂପ ଆମ ଜୀବନଟା ସବୁବେଳେ ଚେଙ୍ଗା ରହିବ, ତାଜା ରହିବ, ଆନନ୍ଦରେ ରହିବ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ ଏଇ ଜିନିଷ ଗୁଡାକ ଆମ ମନ ଭିତରେ ସବୁବେଳେ ଉଙ୍କି ମାରୁ। ଆଚାର୍ଯ୍ୟ ଯୋଉ କଥା କହିଛନ୍ତି, ଠାକୁରଙ୍କ ଜୀବନ୍ତ ପ୍ରତିଭୁ, ତାଙ୍କ କଥାଟାକୁ ଆମେ କଣ୍ଟାଏ କଣ୍ଟାଏ ପରିପାଳନ କରିକି ସୁଖ ଶାନ୍ତି ଆନନ୍ଦକୁ ନିଜେ ଉପଭୋଗ କରିବା ସହିତ ପରିବେଶରେ ମଧ୍ୟ ଏଇ ଜିନିଷଟାକୁ ବାଣ୍ଟି ଦେବାର ସୁଯୋଗ ସୃଷ୍ଟି କରିବା ଜରୁରୀ।